ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋର୍ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଏଇଟା ମୁଇଁ ଫାର୍ଷ୍ଟ ପାର୍ଟ ଦେଇ ଦେଇଥିଲି, ତାପରେ ସେକେଣ୍ଡ ପାର୍ଟ ବହୁତ ଲମ୍ବା ହେଇଯିବା ଭିଡ଼ିଓ ବୋଲିକିରି ଦୁଇଟା ପାର୍ଟ ମୁଇଁ କରିନେଇଛେଁ। ଆଉ ଷ୍ଟେଜ୍କେ ଆମେ ଗଲା ପରେ ଷ୍ଟେଜ୍ ତକ୍ ମୁଇଁ ଆପଣମାନଙ୍କୁ ଦେଇଥିଲି, ଯେନ୍ଟା ଆମକୁ ଷ୍ଟେଜ୍କେ ଡକା ହେଇଥିଲା ହେତ୍କି ତକ୍ ଦେଇଥିଲି। ତାରପରେ ଷ୍ଟେଜ୍କେ ଗଲା ପରେ ସମସ୍ତେ କିଛି କିଛି ଆମେ ବକ୍ତବ୍ୟ ଦେଇଛୁଁ। ତ ସମସ୍ତଙ୍କଟା ସୁଟ୍ ତ ନାଇଁ କରି, ଯେନ୍ ମୋରଟା ଗୁଟେ ଏଇଟା ସୁଟ୍ ହେଇଛେ, ଆଉ ଗୋଟେ ଆଜ୍ଞାଙ୍କରଟା ସୁଟ୍ ହେଇଛେ। ତ ଯେନ୍ଟା ସୁଟ୍ ହେଇଛେ ଟିକେ ଟିକେ ଦେଖଉଛେଁ। ଏଇଟା ମୁଇଁ ଯେତେବେଲେ ମୋର୍ ବକ୍ତବ୍ୟ ଦଉଥିଲି, ସେତ୍କି ବେଲେ ସୁଟ୍ କରାହେଇଥିଲା। ବହୁତ କମ୍ ଦେଲି, ମାନେ ଏତ୍କି ଜଣ ଥାଇକିରି ମୁଇଁ କେବେ ବି ଏନ୍ତା ନାଇଁ କହିଥାଇ ଦେଲି, ତ ବହୁତ ଡର ଲାଗୁଥାଏ। ଫିର୍ ବି ଡରି ଡରି ଟିକେ ଟିକେ ଯେନ୍ଟା ହେବା କହିଛେଁ ଏଇ ଜାଗାରେ। ଆଉ ତାପରେ ସମସ୍ତେ ଟିକେ ଟିକେ କହିଛନ୍, ମୁଇଁ ବି ଟିକେ କହିଲି, ଆଉ ବାକି ସମସ୍ତେ ବି ଟିକେ ଟିକେ କହିଲେ। ଆଉ ତାପରେ ଆମର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଆପଣମାନେ ଭିଡ଼ିଓ ଆଗକେ ଦେଖୁନ୍। ଟିଙ୍କୁ ଭାଇ ଆଉ ମିଲି ବହେନ ବଢ଼ିଆ ହିସାବରେ ଗୋଟେ କମେଡ଼ିଟେ କରିଛନ୍। ଆଗକେ ମୁଇଁ ଆପଣମାନଙ୍କୁ ଦେଖାମି ସେଟା ଦେଖି।
ମୋର୍ ମାନ୍ୟତା ଗୁରୁମା ମାନେ ବସିଛନ୍।
କିଏ ରେ?
ଆମର୍ ନିରୁପମା ବୈରାଗୀ ମହୋଦୟ, ଉର୍ମିଶା ଯେ କି କଣ୍ଠଶିଳ୍ପୀ।
ଏଇ ନାଇଁ, ଏଇଟା ଅଛି ଯେ ଇନୁ ଛୁଆମାନଙ୍କରଟା ର ଦେଖମା ନା ତ ପଛେ।
ତୋର ଗଇଁ ବସ।
ବଇସ ଇହାଦେ ବଇସ, ଗଇଁ ହେଲେ ଫେର ବସବି।
ଜଲ୍ଦି ବାପା।
ଏ ପାୟଲ ଧର, ଧର ପାୟଲ।
ପାୟଲ ନେ ଜଲ୍ଦି। ଏ ନି ନି ଯା ବେଟା ପାୟଲ।
ବର୍ତ୍ତମାନ ଆମେ ସମ୍ମାନିତ କର୍ମା ଯେ ମଞ୍ଚରେ ଉପସ୍ଥିତ ଅଛନ୍ ବରଗଡ଼ ଅଞ୍ଚଳର ଗୋଟେ ଜଣାଶୁଣା ବ୍ୟକ୍ତି, କଂଗ୍ରେସ ସେକ୍ରେଟାରୀ ତଥା ବରିଷ୍ଠ ସମାଜସେବୀ, ବରିଷ୍ଠ ଆଇନଜୀବୀ ନିପନ ଦାସ ଆଜ୍ଞାକେ ବର୍ତ୍ତମାନ ଆମେ ସମ୍ମାନିତ କର୍ମା। ଆମେ ଅନୁରୋଧ ରଖମି, ଆମର ଯେତିକି କମିଟି ମେମ୍ବର ଅଛନ୍, ତାର ସାଙ୍ଗେ ସାଙ୍ଗେ ମଞ୍ଚାସୀନ ଅତିଥି ସମସ୍ତେ ମିଶିକରି ଆଜ୍ଞାକେ ସମ୍ମାନିତ କର୍ମା। ଯେହେତୁ ସିନିୟର ଆନ୍, ସେଥିର୍ ଲାଗି କହିବାର୍କେ ପଡୁଛେ। ଗୋଟେ ଜୋରଦାର ତାଲି ହେଇଯାଉ ନିପନ ଦାସ ଆଜ୍ଞା ଲାଗି।
ଏ ବାବୁ, ଏ ବାବୁ, ଦୁହେ ଯିବ।
ହଁ, ତୁଇ ବି।
ଦୁହେ ଯିବ, କିଛି ନା ହୁଏ। ମିନିଟା କର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇକରି ମଚାର ଗହକି ବଢ଼େଇଥିବା ଲାଗି। ଆପଣ ଏତ୍କି କାର୍ଯ୍ୟତା ବ୍ୟସ୍ତତା ଭିତରେ ଥାଇକରି ବି ଆଜ ମଚାନରେ ଆମକେ ଏତ୍କି ବହୁମୂଲ୍ୟ ସମୟ ଦେଇକରି ଆମର ସାଙ୍ଗେ ସହଯୋଗ କରିଥିବା ଲାଗି ଆମେ ବହୁତ ବହୁତ କୃତଜ୍ଞତା ଆପଣଙ୍କର ପାଖରେ। ବର୍ତ୍ତମାନ ଆମେ ସମ୍ମାନିତ କର୍ମା ବୁଲିସା ମ୍ୟାଡମକେ, ଯେ ଜଣେ କଣ୍ଠଶିଳ୍ପୀ ହନ୍, ସବୁବେଳେ ଆମର ଭାଷା, ସାହିତ୍ୟ, ସଂସ୍କୃତି, କଳା ସଂସ୍କୃତି ଆଗକେ ବଢ଼ବାର୍ ଲାଗି ସୁନ୍ଦର ସୁନ୍ଦର ଗୀତ ଗାଇକରି ଆମକେ ଗୋଟେ ସୁନ୍ଦର ବାର୍ତ୍ତା ଦଉଛନ୍। ମୁଇଁ ଅନୁରୋଧ ରଖମି କିଶୋର ହୋତା ଆଜ୍ଞାକେ, ମ୍ୟାଡମକେ ସମ୍ମାନିତ କରିବେ ଆଜ୍ଞା।
ଜହ ଲମ୍ବା କରୁଛ ଏଟା। ଇଏ 15 ମିନିଟ୍ କରିଦେଲ, କାଟି କାଟି କର ରେ।
ଏଇଟା ପାଖଟା ହେଇଯିବ।
ଭଲ ନାଇଁ ଆଉ ଚିନି ଚୁଟି କରୁଛି ଯେ ତାର ମା ତୋର ନାଇଁ।
ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆରେ ମୋବାଇଲ ଖେଳିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରି କରି ଜନମ ହେଇଥିଲୁ ବେଲ? ତୁମେ ତାଙ୍କୁ ମୋବାଇଲ ଧରେଇଛ। ଆରେ ତୁମେ ତାଙ୍କୁ ମୋବାଇଲ ଧରେଇଛ। କୋଶଲ ମାଟିର ଛୁଆ ଆମେ, ଭାଷା ସମ୍ବଲପୁରୀ। ଆରେ କୋଶଲ ମାଟିର ଛୁଆ ଆମେ, ଭାଷା ସମ୍ବଲପୁରୀ। ଯାହିଁ ଆମେ ଚାଲୁଥିଲେ ପଡୁଥିସି ହୁରି, ଆରେ ପଡୁଥିସି ହୁରି। ଦିଲ ଆମର ଖୁଲା ହେ, କଥା ଆମର ମିଠା। ଆରେ ଦିଲ ଆମର ଖୁଲା ହେ, କଥା ଆମର ମିଠା। ପିନ୍ଧିଥିଲେ ଦକ୍ କରସି ସମ୍ବଲପୁରୀ ସବଟା, ଆରେ ସମ୍ବଲପୁରୀ ସବଟା।
ବହୁତ ବହୁତ ଧନ୍ୟବାଦ। ସେ ଆମର ତନ୍ତ୍ରଶାଳା ଆଜ୍ଞାକୁ ସମ୍ମାନିତ କରିବେ। ନିରୁ ବେଡ଼ିଆ କୋଶଲ ସୁନ୍ଦରୀ ସମ୍ମାନ ଉତ୍ସବ 2023, ସ୍ଥାନ ବିଜୁ ପଟ୍ଟନାୟକ ଟାଉନ ହଲ, ବରଗଡ଼, ତାରିଖ 30 ଅକ୍ଟୋବର 2023 ସୋମବାର। ସମ୍ମାନପତ୍ର ଗୋପୀନାଥ ମେହେର, ବରଗଡ଼। ମାନ୍ୟତା, ଆପଣ ଆମର କୋଶଲ ବାହିନୀ ଜଣେ ଉଚ୍ଚ ଦର୍ଜା ସଂସ୍କୃତି ପ୍ରଚାରକ। ଆମର ବାହିର ପିନ୍ଧନ ପଟାକେ ଆପଣ ଦେଶ ବିଦେଶରେ ଗୋଟେ ନୂଆ ପରିଚୟ ଦେଇଛନ୍। ସେଥିର୍ଲାଗି ଆମର ଅନୁଷ୍ଠାନ ଆପଣଙ୍କୁ କୋଶଲଗିରି ସମ୍ମାନରେ ସମ୍ମାନିତ କରି ନିଜକେ ଧନ୍ୟ ମନେ କରୁଛେ। ଆପଣ ସବୁଦିନେ ଲୋକ ହେଇକରି ଥାଉନ୍ ଆର୍ ମା ମାଟିର ସେବାରେ ଲାଗିଥାଉନ୍। ଇଟା ମା ସମଲେଇ ଠାନେ ବିନତି। ସଭାପତି କିଶୋର ହୋତା, ଚେନାଲ ମୁଖିଆ।
ତ ମିଲିଟା କହୁଥିଲେ ତାଲି ନା ମାରଲେ ପରେ ନାଇଁ ଆସେ ବୋଲୁଥିଲେ, ବୋଲେ ତାଲି ଗୁଟେ ହେବାର କଥା।
ହ୍ୟାଲୋ।
ହ୍ୟାଲୋ।
ହଗୋ, କାହିଁ ଗଲ? ମୁଇଁ କେତେବେଲୁ ରେଡି ହେଇକି ଅଛେ ଦେଖ ତ ଯେ। ହେଁ? ବାପରେ ରେ, ଇ ମୁନୁଷ ନାଇଁ କହନ, କଲିଆ ଢୁସା କେତେ ମେକଅପ୍ ହଉଛନ୍ ଯେ କହିଲେ ନାଇଁ ସରି।
କାଁ ବୋଇଲୁ?
କିଛି ନାଇଁ କହି। ଚାଲ ଯିମା।
କେ ନାଚୁଛି ରେ?
ଛି ରେ ମା, କେନ୍ତା କେନ୍ତା କଥା ଲାଗଛ ଗୋ? କେତେବେଲୁ ମୁଇଁ ବାହାରି କରି ଅଛେ ମୁଇଁ, ଚାଲ ଯିମା।
କେନକେ?
କେନକେ? ନାଇଁ ଜାନି କେନକେ ଯେ? ମୋର୍ ମା ଘରକେ।
ଆଁ?
ମୋର୍ ମା ଘରକେ।
କେନକେ?
ମୋର୍ ମା ଘରକେ, ତୁମର ଶ୍ୱଶୁର ଘର।
କୁକୁର ଘର ଯିମା।
ହଁ, କୁକୁର ଘର ଯିମା।
ଏ କୁକୁର ମାନଙ୍କର ନିକେ କାହାଲେ ଯିମା ରେ?
ମୁଇଁ କହିଲି କୁକୁର ମାନଙ୍କର ନିକେ ଯିମା ବୋଲିକରି?
ଇହାଦେ କହିଲୁ ଯେ କୁକୁର ଘର ଯିମା ବୋଇଲୁ।
ତୁମର ଶ୍ୱଶୁର ଘର, ବରଗଡ଼।
କିଏ ବରଗଡ଼ କଲା?
ବରଗଡ଼ ଯିମା ଗୋ।
ଆଁ?
ବରଗଡ଼, ବରଗଡ଼, ତୁମର ଶ୍ୱଶୁର ଘର, ମୋର୍ ମା ଘରକେ।
ଓ, ବରଗଡ଼?
ହଁ।
ତୋର ମା ଘରକେ?
ହଁ।
ଆଗରୁ ନା କହୁଥିଲେ ଭାବି ହେନ୍ତା।
ଆର୍ କାଣା ସେଟା କହୁଛେ ମୁଇଁ?
ଯେ ଶୁନ ତ।
କାଣା?
ଯେ ହେ ବରଗଡ଼ କାଁ ହେଲେ ଯିମା?
ସେ କୋଶଲ ସୁନ୍ଦରୀ ନାଇଁ କେଁ?
ହଁ।
ହେଟା ହଉଛେ, ବେଲେ ମୁଇଁ ପାର୍ଟିସିପେଟ କରମି।
କାଁ ଫସଲ କରୁଛ?
ଫସଲ ନାଇଁ, କୋଶଲ ସୁନ୍ଦରୀ।
ଆଁ?
କୋଶଲ ସୁନ୍ଦରୀ ଗୋ।
କୋଶଲ ଗନ୍ଧରୀ?
କୋଶଲ ସୁନ୍ଦରୀ ବୋଇଲି, ସୁନ୍ଦରୀ।
ଓ, ସୁନ୍ଦରୀ।
ହଁ।
କରୁଛ?
ହଁ।
ଯେ ତୁଇ କାଇଁ ଯିବୁ ହେନକେ?
ପାର୍ଟିସିପେଟ କରମି।
ଆଁ?
ପାର୍ଟିସିପେଟ କରମି।
ପାର୍ଟି କରି ଯିବୁ ହେନକେ?
ପାର୍ଟି ନାଇଁ, ପାର୍ଟିସିପେଟ କରମି, ଭାଗ ନେମି ହେତି।
ତୁଇ ଭାଗ ନେବୁ ହେତି?
ହଁ।
ଆରେ, ହେନ୍ତା ବୋଇଲୁ?
ହଁ।
ହଁ, ବୋଲେ ଚାଲ ସିନେ।
ଚାଲ।
ଚାଲ, ତୁଇ ଆଗରୁ ଚାଲ, ମୁଇଁ ତୋର ପଛେ ପଛେ ଯିମି।
ହଁ, ଆସିବ।
ତାପରେ ଦେଖୁନ୍, ଇଟା ବେଲୁନ୍ ଫଟା କମ୍ପିଟିସନ୍ ଚାଲିଥିଲା। ତ ବେଲୁନ୍ ଫୁକୁଥିଲେ ଆଉ ଦୁଇ ଜଣ, ଯେ ବି ହଉ, ଭାଇ ବହେନ ହଉନ୍ କି ହଜବେଣ୍ଡ ୱାଇଫ୍ ହଉନ୍ କି ମା ଝି ହଉନ୍, ଏନ୍ତା ହିସାବରେ ପଛ ସାଇଡ଼୍ରେ ବେଲୁନ୍କେ ରଖୁଥିଲେ ଆଉ ଦୁଇ ଲୋକ ଜାକି ଦଉଥିଲେ ବୋଲେ ଏନ୍ତା ଫାଟି ଯାଉଥିଲା। ଏନ୍ତା ହିସାବରେ କମ୍ପିଟିସନ୍ଟେ ବି ଥିଲା। ତ ଏଇଟା କମ୍ପିଟିସନ୍ ଚାଲିଥିଲା। ଆଉ ମିଲି ବହେନ ଆଉ ଟିଙ୍କୁ ଭାଇ ତ ଯେନ୍ କମେଡ଼ି କଲେ ଆପଣମାନେ ଦେଖିଲେ। ତ ଏନ୍ତା ହିସାବରେ କମେଡ଼ି ସେମାନେ କଲେ। ଆଉ କୋଶଲ ସୁନ୍ଦରୀର ୱିନର୍ କିଏ ହେଲେ ଯେ ମୁଇଁ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ଦେଖାମି। ଭିଡ଼ିଓ କିନି ବେଶୀ ବେଶୀ ଲମ୍ବା ହେଇଯିବା ବୋଲିକିରି ମତେ ତିନିଟା ପାର୍ଟ କରବାର୍କେ ପଡୁଛେ। ତ ନେକ୍ସଟ ପାର୍ଟରେ ଆପଣମାନଙ୍କୁ ଦେଖାମି ୱିନର୍ କିଏ ହେଲେ ଯେ। ୱିନର୍ ଆମର୍ ଚିହ୍ନାର ଜନାର, ଆମର୍ ଅତି ନିଜରାନ, ତ କିଏ ଆଏ ଯେ ଆପଣମାନେ ନେକ୍ସଟ ପାର୍ଟରେ ମୋର୍ ଦେଖିବେ। ତ ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।